ସବୁ ଭାଇ ବହେନ ମାନଙ୍କୁ ମୋର ଜୁହାର। ସବୁ ଭାଇ ବହେନ ମାନଲା ମୋର ଜୁହାର। ଇ ମିଟିଂଲା ନବୀନ ବାବୁର ସଙ୍ଗେ କଥା ହେବାର ଲାଗି ଆସିହା, ଏଥିର ଲାଗି ସଭିଲା ମୋର ଧନ୍ୟବାଦ। ମୋର ଭାଇମାନେ, ବହେନ ମାନେ, ଗୁରୁଜନ ମାନେ, ଆଜି ଜନ ଅଭୂତପୂର୍ବ ଜନସମାବେଶ। ଇ ଉପରୁ ଦେଖିଲେ ଜଣା ପଡୁଛେ ଜନତାର ଗୋଟେ ସମୁଦ୍ର ଏ। ଏ ସମୁଦ୍ର ଏଥିର୍ ଲାଗି ହେଇଛେ ଯେ ଆଜି ଓଡିଶା ଜନମାନସର ଯେ ସବୁଠାରୁ ବଡ଼ ନେତା ଆମର ପାଖକେ ଆଜି ଆଇଛନ୍, ସବୁଠାରୁ ଯେ ସମ୍ମାନୀୟ ନେତା, ଗଲା 24 ବର୍ଷ ଧରିକରି ଓଡ଼ିଶାକେ ଯେ ନେତୃତ୍ୱ ଦଉଛନ୍, ସେ ଆଜି ଆମର ଗହଣରେ ପହଞ୍ଚିଛନ୍। ମୁଇଁ ଗୋଟେ ଯୋଡ଼େ କଥା ଏ ଜାଗାରେ କହିବି। ଏ ଜାଗାରେ ମୋର ଝିଅମାନେ ବସିଛନ୍, ମୋର ଭଉଣୀ ବସିଛନ୍, ଆମର ମା ବି ବସିଛନ୍ ଏ ଜାଗାରେ। ଏତାର ପୂର୍ବରୁ ପଦ୍ମପୁରରେ ଭୋଟ ହେଇଥିଲା, ଯିଏ ଜିତଲା ଆମର ଝିଅ ବର୍ଷା ବି ଏ ଜାଗାରେ ବଇଛେ, ତାକୁ ଆପଣ ପଚରାବେ। ଏ ଜାଗାରେ ମଞ୍ଚରେ ନାଇନ, ତଲେ ଅଛନ୍ ଆମର ବିଜେପୁରର ରୀତା ସାହୁ ବି ବଇଛନ୍ ମହିଳା। ଏ ଜାଗାରେ ଆମର ଭଉଣୀ ଅଳକା ବି ବସିଛନ୍, ଯାହାକୁ ବ୍ରଜରାଜନଗରରୁ ଆପଣମାନେ ଜିତାଲେ। ଏବଂ ଆମର ପୁରା ବିଶ୍ୱାସ ହେ ଯେ ଆଜି ନବୀନ ବାବୁ ଯାହାକୁ ଟିକଟ ଦେଇକରି ଉଠେଇଛନ୍, ସେ ଆମର ଝିଅ ବି ଜିତରୁ ଜିତବା। ବରଗଡ଼ ଲୋକସଭାର 7ଟା ସିଟ୍, 60 ସିଟ୍ରୁ ନବୀନ ପଟ୍ଟନାୟକ ବର୍ତ୍ତମାନ 5 ଜଣଙ୍କୁ ଏମଏଲଏ କରିଦେଲେ, ଯେନ୍ମାନେ କି ଝିଅ, ମା, ମହିଳା। ମୋର ଜାଣବାରେ, ମୁଇଁ ବହୁତ ଦିନ ବିଧାନସଭାରେ ଥିଲି, ବହୁତ ଦିନ ପାର୍ଲାମେଣ୍ଟରେ ଥିଲି, ବୋଧେ ଆମରି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ନିର୍ବାଚନ ମଣ୍ଡଳୀ ଆଏ, ଯେନୁ 7ଟା ଏମଏଲଏ ଭିତରୁ 5ଟା ଏମଏଲଏ ହଉଛନ୍ ମହିଳା। ଏଟା କାହାର ଫଇସଲା ହେ? ଏଟା ନବୀନ ପଟ୍ଟନାୟକର ଫଇସଲା ହେ। ଏବଂ ଆଜି ସଭାରେ ମୁଁ ଦେଖୁଛେ ମା ଭଉଣୀମାନଙ୍କର ଜନସମାଗମ ବହୁତ। ମୁଁ ନିବେଦନ କରିବା ଲାଗି ଚାହିଁବି, ଆମେ ରାଜନୀତି କରୁଛୁ, ରାଜନୀତିରେ ଗୋଟେ ଶାଳୀନତା ଅଛି, ଗୋଟେ ଶିଷ୍ଟାଚାର ଅଛି। ଆଜି ନବୀନ ପଟ୍ଟନାୟକ ପ୍ରସିଦ୍ଧ ତାଙ୍କର ଭଦ୍ରାମୀ ରାଜନୀତି ଲାଗି, ଶାଳୀନତା ଲାଗି, ତାଙ୍କର ବ୍ୟବହାର ଲାଗି ସାରା ଭାରତବର୍ଷର ସେ ଗୋଟେ ଜନପ୍ରିୟ ନେତା। ପଦମପୁରରେ ମୋର ଝିଅ ବର୍ଷାକୁ ଅଶାଳୀନ ଭାବରେ ଗାଳି ଦେଲେ, ତାର ଚରିତ୍ର ସଂହାର କଲେ, ପଦମପୁର ବାସୀ ତାର ଜବାବ ଦେଲେ। ଆଜି ଝାରସୁଗୁଡ଼ାରେ ଗୋଟେ ଦୁଃଖଦ ପରିସ୍ଥିତିରେ ନିର୍ବାଚନ ହେଉଛି। ଭାଇ ନବ ଦାସର ଦୁଃଖଦ ମୃତ୍ୟୁ ହେଲା। ସେ ମୃତ୍ୟୁକୁ ନେଇକରି, ଦୁଃଖକୁ ନେଇକରି ଯେମାନେ ରାଜନୀତି କରସନ୍, ସମାଜ ସେମାନଙ୍କୁ ଘୃଣା କରସି। ମୋର ଝିଅ ଯାହାକୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କରି ସମ୍ପର୍କରେ ବି କେତେ ଜାଗାରେ ଅଶାଳୀନ ମନ୍ତବ୍ୟ ଦଉଛନ୍। ମୋର ନିବେଦନ ହେ ଝାରସୁଗୁଡ଼ାବାସୀଙ୍କୁ, ମୋର ନିବେଦନ ହେ ଝାରସୁଗୁଡ଼ାର ଭାଇମାନଙ୍କୁ, ମା ମାନଙ୍କୁ, ଯୁବକ ସାଥୀମାନଙ୍କୁ, ମୋର ଝାରସୁଗୁଡ଼ାର ପ୍ରତି ଘରର ବୋହୂମାନଙ୍କୁ, ପ୍ରତି ଶାଶୁମାନଙ୍କୁ, ପ୍ରତି ବାପାମାନଙ୍କୁ, ପ୍ରତି ମା ମାନଙ୍କୁ, ଏନ୍ତା ପ୍ରକାର ଅଶାଳୀନ ବ୍ୟବହାରର ଆପଣମାନେ ଆସନ୍ତା 10 ତାରିଖ ଦିନ ଜବାବ ଦେବେ। ମୁଇଁ ନା ନାଇଁ କହେ ପାର୍ଟିର, କିନ୍ତୁ ବାଧ୍ୟ ହଉଛେ ଆଜି କହିବାର ଲାଗି। ଯେନ୍ ପାର୍ଟି ପୃଥିବୀରେ ନିଜକୁ ସବୁଠାରୁ ବଡ଼ ପାର୍ଟି ବୋଲି ଭାବୁଛେ, ଓଡ଼ିଶାରେ ସେ ପାର୍ଟିର, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଏତେ ସଂକୁଚିତ ମାନସିକତା କାହିଁ କରି? ଏଇଟା ରାଜନୀତି ନୁହେଁ ଭାଇମାନେ। ମୃତ୍ୟୁକୁ ଯେନ୍ମାନେ ନେଇକରି ରାଜନୀତି କରସନ୍, ଯେନ୍ମାନେ ଝିଅକୁ ଅପମାନ କରସନ୍, ଯେନ୍ମାନେ ନାରୀକୁ ସମ୍ମାନ ନାଇଁ ଦିଅନ୍, ସେମାନଙ୍କର ରାଜନୀତି ତ ରାଜନୀତିରେ ଏ ସମାଜରେ ବି ସ୍ଥାନ ଆପଣମାନେ ନାଇଁ ଦେବାର ଦରକାର। ସେନ୍ତା ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ତ ମୋର ନିବେଦନ ହେ, ଆଜି ଯେନ୍ମାନେ ମାତୃଜାତିକୁ ଆଘାତ କରୁଛନ୍, ଯେନ୍ମାନେ ଦୁଃଖଦ ମୃତ୍ୟୁକୁ ନେଇକରି ରାଜନୀତି କରୁଛନ୍, ନବୀନ ପଟ୍ଟନାୟକ ଭଳିଆ ଜଣେ ଶାଳୀନ ଭଦ୍ର ଲୋକ ଉପରେ ଯେନ୍ମାନେ ଆରୋପ ଉପରେ ଆରୋପ ଲଗାଉଛନ୍, ତାଙ୍କୁ ସାବଧାନ ରହିବେ। ଭାଇମାନେ, ମୁଁ ବୁଝି ନାଇଁ ପାରବାର, ଯେତେବେଳେ ଆମର ବ୍ଲଡ ପ୍ରେସର ହେସି, ଯାହାର ଦିଆ ବ୍ଲଡ ପ୍ରେସର ବଢି ଯାଏସି, ସେମାନେ ବାଉଲ ଚାଉଲ ହେଇକରି କଥା କହେସନ୍। ବୋଧେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବ୍ଲଡ ପ୍ରେସର ବଢି ଯାଇଛି। ଏଥିର୍ଲାଗି ବଢିଛେ ଲୋକ ନବୀନ ପଟ୍ଟନାୟକର ଲୋକପ୍ରିୟତା ଦେଖିକରି, ଏତେ ବଡ଼ ଜନସମାଗମ ନବୀନ ପଟ୍ଟନାୟକ ଆସୁଛନ୍ ବୋଲି ଶୁଣିକରି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବତାମାନେ ଆଉ ଅସୁରମାନେ ସମୁଦ୍ର ମନ୍ଥନ କଲେ, ସମୁଦ୍ରରୁ 14ଟା ରତ୍ନ ବାହାରିଥିଲା। ସେ 14ଟା ରତ୍ନ ଭିତରୁ ଗୋଟେ ହଉଛି ଶଙ୍ଖ ରତ୍ନ। ଶଙ୍ଖ ସମୁଦ୍ର ମନ୍ଥନରୁ ବାହାରିଥିଲା। ଏବଂ ବୈଜ୍ଞାନିକ ମାନେ କହୁଛନ୍ ଶଙ୍ଖର ବହୁତ ଧର୍ମ ଅଛି। ସେଥିରୁ ଆଉ ଗୋଟେ ଗୁଣ ହେଲା, ଶଙ୍ଖ ପାଣି ପିଇଲେ, ଶଙ୍ଖ ବଜାଲେ ଆଉ ଶଙ୍ଖ ଧ୍ୱନି ଶୁଣିଲେ ବ୍ଲଡ ପ୍ରେସର ଦୂର ହେଇଯାଏସି। ମୁଁ ନିବେଦନ କରିବି ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ, ତୁମର ବ୍ଲଡ ପ୍ରେସର ଡାଉନ କରିବା ଲାଗି କମ ସେ କମ ଶଙ୍ଖ ବଜ, ଶଙ୍ଖ ଫୁକ, ବ୍ଲଡ ପ୍ରେସର ଡାଉନ ହେଇଯିବା। ଠିକ ଭାବରେ ରାଜନୀତି କରବ, ଶାଳୀନ ଭାବରେ ରାଜନୀତି କରବ ତୁମେ। ତ ସେଥିର୍ଲାଗି ମୋର ନିବେଦନ ହେ ଭାଇମାନେ, ବିଶେଷ ଆଜି ପ୍ରଗତିର ଯେ କର୍ମର ପୁରୁଷ, ଯେ ପ୍ରଗତିର ବାର୍ତ୍ତାବହ, ପ୍ରଗତିର ପୁରୁଷ ବିଜୁ ପଟ୍ଟନାୟକଙ୍କର ପରେ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନର ଓଡ଼ିଶା ଦେଖିଥିଲେ। ସେ ସ୍ୱପ୍ନର ଓଡ଼ିଶାକୁ ସାକାର କରବାର ଲାଗି ଯେ ଆଜି ନେତୃତ୍ୱ ନେଇଛନ୍ ଓଡ଼ିଶାର, ସେଇ ବିଜୁ ନବୀନ ପଟ୍ଟନାୟକର ବିକାଶର ଧାରାରେ ଝାରସୁଗୁଡ଼ା ସାମିଲ ହେଇଛେ। ଭାଇ କିଶୋର ମହାନ୍ତି ଥିଲା, ଭାଇ ନବ ମହାନ୍ତି ଆସିଲା, ଦୁଇ ଜଣଙ୍କର ଶକ୍ତି ମହାଶକ୍ତିରେ ପରିଣତ ହେଇଗଲା। ନବୀନ ବାବୁଙ୍କର ଆଦେଶରେ ଆଉ ନିର୍ଦ୍ଦେଶରେ, ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶ କାର୍ଯ୍ୟକୁ ସେମାନେ ଆଗେଇ ନେଲେ। ସେ ବିକାଶ କାର୍ଯ୍ୟକୁ ଆଗେଇ ନେବାର ଲାଗି ନବୀନ ବାବୁ ଆଜି ଆମର ଝିଅକୁ ଦାୟିତ୍ୱ ଦେଇଛନ୍। ସେ ଝିଅକୁ ଆମେ ସମର୍ଥନ କର୍ମା ଏବଂ ସେ ତାର ବାପାର ସ୍ୱପ୍ନକୁ ସାକାର କରବା, କିଶୋରର ସ୍ୱପ୍ନକୁ ସାକାର କରବା, ସର୍ବୋପରି ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରବା, ଝାରସୁଗୁଡ଼ାକୁ ଆଗକୁ ନେବା। ଏଇଟା ମୋ ନିବେଦନ। ବହୁତ ବହୁତ ଧନ୍ୟବାଦ। ଫେର ସମସ୍ତଙ୍କୁ ଜୁହାର।